କମ୍ପାନୀ କ୍ୟାଣ୍ଟିନରେ ଖିଆ ହେଇଥିଲା ବିରିୟାନୀ। ବିରିୟାନୀ ସାଙ୍ଗକୁ ପନିର ମସ୍ତ। ଓହୋ, ଗୋଟିଏ ମାସ ଆଗରୁ ସବୁ ଡକୁମେଣ୍ଟ ଦେଇକି ଗେଟ୍ ପାସ୍ଟା ବନେଇବା ପାଇଁ ପଡ଼ିବ। ଗେଟ୍ ପାଖକୁ ବି ନେବାକୁ ମୋବାଇଲ ଆଲାଉ ନାହିଁ। ତ ଆଜିଠାରୁ ସେଇଟା ଡିକ୍ଲେୟାର ହେଇଯାଇଛି। ପିଲା ସବୁ ଏଇ ବାଟେ କମ୍ପାନୀରୁ ବାହାରକୁ ବାହାରୁଛନ୍ତି, ଦେଖିପାରୁଥିବେ। हम भी किसी से कम नहीं। ଏବେ ଜଷ୍ଟ ଉଠେଇକି ଆସିଲି। ତ ଶୁଭ ସନ୍ଧ୍ୟା ଆମର ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମ୍ ସବୁବେଳେ ଭଲରେ ଥାଆନ୍ତୁ। ଆକ୍ଚୁଆଲି ସନ୍ଧ୍ୟା ହେଇନି, ଆଉ କିଛି ସମୟ ଅଛି, ଆଉ ଅଧଘଣ୍ଟା ଖଣ୍ଡେ ଭଳିଆ ଅଛି, ସନ୍ଧ୍ୟା ହେବ। ତ ଆମର 5:30 ଏବେ ହେଇଛି। ତ କମ୍ପାନୀ ବର୍ତ୍ତମାନ ଛୁଟି ହେଲା ଆଉ ମୁଁ ବର୍ତ୍ତମାନ ଡ୍ୟୁଟିରୁ ଫେରିଲି।
अब अगर तुम लोग नए हो तो सब्सक्राइब करो।
ତ କମ୍ପାନୀ ବର୍ତ୍ତମାନ ଆମର ଏବେ ଛୁଟି ହେଲା। ପିଲା ସବୁ ଏଇ ବାଟେ କମ୍ପାନୀରୁ ବାହାରକୁ ବାହାରୁଛନ୍ତି, ଦେଖିପାରୁଥିବେ। ତ କମ୍ପାନୀ ବସ୍ ସବୁ ଆମର ଏବେ ବାହାରିକି ଯାଉଛି ଲୋକମାନଙ୍କୁ ନେଇକି, ଲୋକମାନଙ୍କ ତାଙ୍କ ସବୁ ଠିକଣା ଜାଗାରେ ପହଞ୍ଚେଇବ। ତ ଚାଲନ୍ତୁ, ମୁଁ ଏଠି କିଛି ସମୟ ଟିକେ ଠିଆ ହେଇଗଲି। ତ ଆମେ ଏବେ ବର୍ତ୍ତମାନ ରୁମ୍କୁ ଯିବା। ସର୍ଟ ବାଟେ ଯିବାନି, ଲଙ୍ଗ୍ ବାଟେ ଯିବା, ଟିକେ ବୁଲି ବୁଲି ଯିବା। ଆକ୍ଚୁଆଲି ମୁଁ ଯେଉଁ ପ୍ୟାଣ୍ଟଟା ପିନ୍ଧି ଡ୍ୟୁଟିକି ଆସୁଥିଲି, ସେ ପ୍ୟାଣ୍ଟଟା ମୋର ଅଲରେଡ଼ି ଫାଟି ଯାଇଛି। ମୁଁ ଆଜି ଗୋଟେ ନୂଆ ପ୍ୟାଣ୍ଟ ପିନ୍ଧିକି ଆସିଛି। ସେ ଗୋଟାଏ ଦିନରେ ତା ବେଳା ପୁରା ଖରାପ ହେଇଯାଇଛି, କଳା ଫଳା ଲାଗିକି ପୁରା ଜାରା ଘାରା। ନୂଆ ପ୍ୟାଣ୍ଟଟା ପିନ୍ଧିକି ଆସିଥିଲି, ପ୍ୟାଣ୍ଟ ଆଜି ତା ଅବସ୍ଥା ପୁରା ପଳେଇ ଯାଇଛି। ଗଞ୍ଜିରେ ବି ସେଇ ଧଳା ଧଳା ଦେଖିପାରୁଥିବେ, ସବୁ ଲାଗିଯାଇଛି। କାମ ସେମିତି ହେଉଛି। ଆଉ ତ ପ୍ରାୟ ମୁଁ ଏଠିକି ଆସିଗଲିଣି ମାସେ ଖଣ୍ଡେ ହେଲାଣି। କାମ ବି ଧୀରେ ଧୀରେ ସବୁ ଜାଣିଗଲିଣି। ସବୁ ଜାଣିନି, ଅଳ୍ପ ଅଳ୍ପ ଜାଣିଛି। ଆଉ କ'ଣ ମାସେ ଭିତରେ କ'ଣ ଟୋଟାଲି ସବୁ କାମ ଜାଣିଯିବି ନା କ'ଣ? ନାଇଁ, ଅଳ୍ପ ଅଳ୍ପ ଜାଣିଛି। ଆଉ ଯେତିକି କାମ ମୁଁ ଜାଣିଛି, ମୋ ପାଇଁ ମାସେ ଭିତରେ ସେତିକି ବହୁତ। ଧୀରେ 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 ସବୁ ଜାଣିଯିବି। ଓ ଏଠୁ ମାନେ ରାସ୍ତାରେ ଯାଉଛି ମୁଁ। ରୁମ୍କୁ ଗଲା ପରେ ରୁମ୍ରେ ଟିକେ ଡ୍ୟୁଟି ପ୍ୟାଣ୍ଟ ସାର୍ଟ ସବୁ ଚେଞ୍ଜ କରି ଗୋଟେ ଟିକେ ଭଲ, ମାନେ ଆମର ଯେଉଁଟା ଡେଲି ୟୁଜିଂ, ଆମର ଯେଉଁଟା ଡେଲି ୟୁଜ୍ କରୁଛୁ ଯେଉଁ ଡ୍ରେସ୍, ସେ ଗୋଟେ ପିନ୍ଧିକି ମାର୍କେଟ ଆଡ଼େ ଯିବା। ପରିବା ଫରିବା ଆଜି ଆସିବାର ଅଛି, ଆଉ ଗୋଟେ ପାସପୋର୍ଟ ଫଟୋଟେ ଉଠେଇବାର ଅଛି। ଏଠୁ ଗଲେ ମାର୍କେଟକୁ ଯିବା। ଆଉ ସେମିତିରେ ବି ମୁଁ ମାର୍କେଟ ବାଟ ଦେଇକି ହିଁ ଯାଉଛି। ଆଉ ଗୋଟିଏ ଦୁଃଖର ବିଷୟ, ଦୁଃଖର ସହିତ କହିବାକୁ ପଡ଼ୁଛି କି ଆଜିଠାରୁ ମୋବାଇଲଟାକୁ ଆମର ରୁମ୍ରେ ଥୋଇକି ଯିବା ପାଇଁ ପଡ଼ିବ। ଆଉ ଗେଟ୍ ପାଖକୁ ବି ନେବାକୁ ମୋବାଇଲ ଆଲାଉ ନାହିଁ। ତ ଆଜିଠାରୁ ସେଇଟା ଡିକ୍ଲେୟାର ହେଇଯାଇଛି। ତ ବହୁତ ଦୁଃଖ ଲାଗୁଛି। ଏଥରକ ଯାଇ ରୁମ୍କୁ ଆସିଲେ ଯାଇ ଯାହା ଭିଡ଼ିଓ ହେବ, ଆଉ ଏମିତି ଚାଲି ଗଲାବେଳେ ଆଉ ଭିଡ଼ିଓ ହେଇପାରିବ ନାହିଁ, କାରଣ ମୋବାଇଲଟା ରୁମ୍ରେ ଥିବ। ଡ୍ୟୁଟିରୁ ଆସିଲେ ଯାଇ ମୋବାଇଲ ୟୁଜିଂ, ମାନେ 12 ଘଣ୍ଟା ପରେ। ମୋ ମୁଣ୍ଡ ଖରାପ ହେଇଗଲାଣି, ମୁଁ କ'ଣ କରିବି? ଓ ବାକି ରହିଲା ଖାଲି ଏବେ ରୋଡ଼ଟା କ୍ରସ୍ ହେବା। ରୋଡ଼ ଏପଟେ ଅଛି, ଗାଡ଼ି ଫାଡ଼ି ସେପଟେ ବହୁତ, ଏବେ କେହି ନାହାନ୍ତି। ଚାଲନ୍ତୁ ପାରି ହେଇଯିବା। ତ ରୋଡ଼ କ୍ରସ୍ ହେଇ ମୁଁ ବର୍ତ୍ତମାନ ପଳେଇ ଆସିଲିଣି ରୋଡ଼ ଏପାଖକୁ, ମାନେ ଆମ ରୁମ୍କୁ ବର୍ତ୍ତମାନ ଯାଉଛି। ଆଉ ଅଳ୍ପ ବାଟ ଅଛି ରୁମ୍ରେ ପହଞ୍ଚିବା ପାଇଁ। ଆମ ରୁମ୍ ଭିତରୁ, ମାନେ ଆମର ସେ ତିନିଟା ରୁମ୍ ଭିତରୁ ସବୁଠାରୁ ଆଗ ମୁଁ ପହଞ୍ଚେ। ଆଉ ମୁଁ ଯେଉଁଦିନ ଭ୍ଲଗ୍ କରେ, ସେମାନେ ଅଲଗା ଲୋକ ସବୁ ଆଗେ ପହଞ୍ଚିଯାଆନ୍ତି, ମୋର ସବୁଠାରୁ ଲାଷ୍ଟ ହୁଏ। ଆଜି ହେଉଛି ସେଇଦିନ, ସବା ଲାଷ୍ଟରେ ଯାଇ ମୁଁ ରୁମ୍ରେ ପହଞ୍ଚିବି। ଅଲରେଡ଼ି ସମସ୍ତେ ଯାଇ ପହଞ୍ଚି ସାରିଲେଣି ବୋଧେ। ତ ଆସିଗଲି, ପହଞ୍ଚିଗଲି ରୁମ୍ରେ। ଚାଲନ୍ତୁ ରୁମ୍ ଭିତରକୁ ଯିବା, ଦେଖିବା କିଏ କିଏ ସବୁ ଆସିଲେଣି ଆଉ କିଏ କିଏ ଆସିନାହାନ୍ତି। ତା ଓହ୍ଲେଇ ଦେବା। ଆଜି ଆସି ମୁଁ ପହଞ୍ଚିଲି ସେକେଣ୍ଡରେ। ଯାଉ, ଆଉ କିଏ ଆସିନାହାନ୍ତି ଛଅ ଜଣ ଭିତରୁ। ଯିବା, ମୁହଁ ଫୁହଁ ଧୋଇଦେବା, ଟିକେ ଗାଧେଇ ପଡ଼ିବା, ତ ତାପରେ ଯିବା market.
A few moments later.
ତ ଏବେ ମୁଁ ଗାଧେଇ ପାଧେଇ ସାରି ଟିକେ ଜଳିଖିଆ ଖାଇଦେଇ ବାହାରିଛି ଟିକେ ମାର୍କେଟକୁ ଗୋଟେ ପାସପୋର୍ଟ ଫଟୋ ଉଠିବା ପାଇଁ, କାହିଁକିନା ଗୋଟେ ନୂଆ କମ୍ପାନୀରେ କାମ କରିବାର ଅଛି। ଆମ କମ୍ପାନୀଟା 10-15 ଦିନ ଛୁଟି ରହିବ ନୂଆ ବର୍ଷ ପାଇଁ। ସେଥିପାଇଁ ଗୋଟିଏ ମାସ ଆଗରୁ ସବୁ ଡକୁମେଣ୍ଟ ଦେଇକି ଗେଟ୍ ପାସ୍ଟା ବନେଇବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଆଜିଠାରୁ ଯାଉଛି, ଫଟୋଟା ଉଠେଇବି, ଆଧାର କାର୍ଡ଼ଟା ଜେରକ୍ସ କରିକି ନେଇକି ଆସିବି। ତ ଆଜି ଆମ କମ୍ପାନୀ କ୍ୟାଣ୍ଟିନରେ ଖିଆ ହେଇଥିଲା ବିରିୟାନୀ, ସାଧା ବିରିୟାନୀ, ଆଇଁଷ ନୁହଁ। ଆଉ କ୍ୟାଣ୍ଟିନ୍ ଭିତରେ ଆମର କେବେ ବି ଆଇଁଷ ହେଉନି, ସବୁବେଳେ ସାଧା। ବିରିୟାନୀ ଟେଷ୍ଟଟା ବି ଆମର ବଢ଼ିଆ ଥିଲା, ଅସମ୍। ଆଉ ଆମର ବିରିୟାନୀ ସାଙ୍ଗକୁ କଲରା ଚିପ୍ସ ଟିକେ, ଆଉ ତାପରେ ରାଇତା ଟିକେ, ଆଉ ସୋଲା ଭଜା, ବଢ଼ିଆ ପନିର। ବିରିୟାନୀ ସାଙ୍ଗକୁ ପନିର ମସ୍ତ। ଓହୋ, ପେଟେ ଖାଇଦେଲି ଆଜି। ବହୁତ ଦିନ ହେଲା ବିରିୟାନୀ ଖାଇନଥିଲି। ପୂର୍ବ ଭିଡ଼ିଓରେ ଦେଖେଇଥିଲି, ସେଇଟା ହେଉଛି 15 ଦିନ ତଳର ଭିଡ଼ିଓ। ଆଉ ଛୁଟି ଫୁଟି ମିଳୁନି ବୋଲି ଭିଡ଼ିଓ ବି କରି ହେଉନି। ମୁଁ NH ପାଖାପାଖି ପଳେଇ ଆସିଲିଣି। ଏବେ NH ଉପରେ ମୁଁ ଏବେ ଯାଉଛି। ଯେଉଁଠିକି ଚୁଟି କାଟିବା ପାଇଁ ଯାଇଥିଲି, ତାର ସେଇପଟେ କେଉଁଠି ଅଛି ଗୋଟେ ଷ୍ଟୁଡ଼ିଓ, ସେଇଠିକି ଯିବା, ଫଟୋଟା ଉଠେଇବା। ଗାଡ଼ି ଫାଡ଼ି ପ୍ରବଳ ଆସୁଛି, ତ ସେଥିପାଇଁ ଟିକେ ଠିଆ ହେଇଛି। ଆଉ ଗାଡ଼ି ଫାଡ଼ି କମୁ ଯିବା। ଏବେ ଗାଡ଼ି ଫାଡ଼ି ଆମର କମି ଯାଇଛି, ତ ଚାଲନ୍ତୁ ଆଉ ଡେରି ନକରି ପଳେଇବା।
ଦୋକାନ ପାଖାପାଖି ମୁଁ ହେଇଗଲିଣି, ଏଇଠି ପାଖରେ ଦୋକାନ। ତରଫକୁ ଯିବା, ଏବେ ଫଟୋଟେ ଉଠେଇବା। ବହୁତ ବଢ଼ିଆ ହେଇଛି ଫଟୋଟା, ଏଇଠି ଉଠେଇବା। हम भी किसी से कम नहीं। ତ ଫଟୋ ଉଠା ଉଠି ଆଉ ଜେରକ୍ସ ଏବେ ସରିଲା, ଫଟୋଟା ପକେଟରେ ବସିଛି। ଆଉ ଡ୍ୟୁଟି ଫ୍ୟୁଟିରୁ ଆସିକି ଟିକେ ରେଷ୍ଟ ନେବ ନା, ଆଉ କ'ଣ ଭିଡ଼ିଓ କରିବ ରାତିରେ? ଆସିକି ରାତି 8ଟା ବାଜିଲାଣି। ଯିବା ଏବେ ରୁମ୍କୁ, ଚାଲନ୍ତୁ। ଆଉ ଆସିଲା ଦିନରୁ ମୁଁ ଏଠି କେବେ ଫାଷ୍ଟଫୁଡ଼୍ ଖାଇନି, ଚାଉମିନ କି ଚିକେନ୍ ପକୋଡ଼ା ଫକୋଡ଼ା ଖାଇନି। ମୁଁ ଗାଁରେ ଥିଲା ଦାବେ ପକେଇ। ଦେଖନ୍ତୁ, ରାସ୍ତାରେ ଏବେ କେହି ନାହାନ୍ତି, ମୁଁ ଏବେ ରାସ୍ତା ପାର ହେଇଗଲି। ଏପଟେ ବି କେହି ନାହାନ୍ତି, କିନ୍ତୁ ଶୀଘ୍ର ପାରି ହେବା ପାଇଁ ପଡ଼ିବ। ଏଇ ଆସୁଛି, ହେଲେ ବହୁତ ଦୂରରେ। ଆଉ ବିରିୟାନୀ ଖାଇଥିଲି ଯାଇ 12ଟା ବେଳେ, ସବୁ ଯାକ କାମ କରି କରି ହଜମ ହେଇଗଲାଣି। ରାତି ଏବେ 8:30 ହେଲାଣି। ଘରେ ହେଉଛି ଭାତ, ଡାଲି, ଶୁଖୁଆ ଫ୍ରାଏ। ଯିବା ଟିକେ ଖାଇଦେବା। ପାରାଦୀପ ପିଲା ଜଣେ ରହୁଛନ୍ତି ତ ଆମ ରୁମ୍ରେ, ସେ ସେଥିପାଇଁ ନେଇ ଆସିଛନ୍ତି ସିଆଡ଼ୁ। ଆଉ ନେଇଛି କେବଳ ଲାଇଟ୍ କି କେମିତି ଲାଇଟ୍ ଟିକେ ପଡ଼ିଲେ, ମାନେ ରୋଡ଼ର ଯେଉଁ ସାଇଡ଼୍ରେ ସବୁ, ରୋଡ଼ ସାଇଡ଼୍ରେ ଯେଉଁ ଲାଇଟ୍ ଲଗା ହେଇଛି, ସେ ଲାଇଟ୍ ଗୁଡ଼ା ପଡ଼ିଲେ କେମିତି ଟିକେ ଭିଡ଼ିଓ କରିବି। ଆସୁଛି ଯେତେବେଳେ ଚାଲିଛି ଭିଡ଼ିଓ। ଆଉ ଇଲୋ ବୋପା, ନଇଁ ନଇଁ ଆସିକି ଅଣ୍ଟା କମିଗଲାଣି। ତ ଏବେ ପହଞ୍ଚିଗଲି ରୁମ୍ରେ, ଦେହ କମିଗଲାଣି ଚାଲି ଚାଲି। ବସିଛନ୍ତି, କାହା ସହିତ କଥା ହେଉଛନ୍ତି। ଏବେ ଜଷ୍ଟ ଉଠେଇକି ଆସିଲି। ଭାଇ, କି ଗରମ ଦେଖୁଛନ୍ତି, କେତେ ଝାଳ। ପଙ୍ଖାଟା ବି ଲଗେଇବାକୁ ମନେ ପଡ଼ୁନି, ଶୀତ ହେଉଛି। ମୋତେ କାହିଁ ଶୀତ ହେଉନି। ତ ଫଟୋ ଉଠିବାକୁ ଟିକେ ବ୍ଲାକ୍ ଟି ସାର୍ଟଟା ପିନ୍ଧିକି ପଳେଇଥିଲି, ଏବେ ଆସିକି ଏଇ ପୁରୁଣା ଗଞ୍ଜି ପିନ୍ଧିକି ଠିଆ ହେଇଛି। ଆଉ ପଛପଟେ ଯେତିକି ସବୁ ଲାଇଟ୍ ଜଳୁନି, ଏଟା ସବୁ ଜାଗା ଆମ କମ୍ପାନୀ ଲାଇଟ୍। ଯେତିକି ଜଳୁଛି ସବୁ ଜାଗା କମ୍ପାନୀ ଲାଇଟ୍, ଯେଉଁ ଦୂରରେ ଦୂରରେ ସବୁ ଦେଖାହେଉଛି। ଠିକ୍ ଅଛି, ଏବେ ଯିବା ଆମେ ତଳକୁ ଦୋକାନକୁ ସିଙ୍ଗଡ଼ା ପାଇଁ।
राहुल गांधी जी है ना, युवा राहुल गांधी जी टोपी लगा के घूमते थे और टोपी उतर गई उनकी।
ଘରେ ସେମିତି ପଇସା ଫଇସା ବେଶୀ କିଛି ନାହିଁ, ଧାର କରି 1000 ଟଙ୍କା ଖଣ୍ଡେ ଆଣିଥିଲି, ତ ସେଇଟା ଟିକେ ଅଛି। ଆଉ ପେମେଣ୍ଟ ମିଳିବା ଟାଇମ୍ ବି ହେଇଗଲାଣି, ସେଥିପାଇଁ ଟିକେ ଖର୍ଚ୍ଚ କରୁଛି। ଆଉ ଅଳ୍ପ ଅଳ୍ପ, ବେଶୀ ନାହିଁ, 10 ଟଙ୍କା 20 ଟଙ୍କା ଏମିତି। ଆଉ ପୁଣି ସେ 2-3 ଦିନରେ ଥରେ ଲେଖା। ତ ଏଇଟା ହେଉଛି ମାନେ ଆମ ଘର ନୁହଁ, ମାନେ ଭଡ଼ା ଘର। ଆମେ ରହୁଛୁ କେଉଁଠି? ଆମେ ରହୁଛୁ ଏଇ ଜାଗାରେ, ଏଇ ଜାଗାରେ। ଏଇଠି ମୋ ଗଞ୍ଜିଟା ବି ଶୁଖୁଥିବ। ଭାଇ ଆମର ଭାଇ ଠିଆ ହେଇ ଫୋନ୍ରେ ଗପୁଛନ୍ତି। ଗଞ୍ଜିଟା ମୋର ଶୁଖୁଛି ଏଇଠି, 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 ଏଇଠି। ଆଉ ଦେଖା ହଉନି, ଆଉ ଜୁମ୍ କଲା ବେଳକୁ। ଆମ ରୁମ୍ଟା ଏଇ ଗୋଟା, ସେପଟେ ରୁମ୍ଟା କାମ ଚାଲିଛି, ଏବେ ସରିନି। ଚାଲନ୍ତୁ ଯିବା ଏବେ ରୁମ୍ ଭିତରକୁ ଆଉ ଖାଇବା ଭାତ, ଡାଲି, ଶୁଖୁଆ ଫ୍ରାଏ। ମସ୍ତ ଲାଗୁଛି ଶୁଖୁଆ, ଏତିକି ଟିକେ ଭାତ ଉଡ଼ି ଯାଉଛି। ଏବେ ହେଇଗଲାଣି ଆମର ଭାତ ବଢ଼ା ବଢ଼ି ଷ୍ଟାର୍ଟ, ଭାତ, ଡାଲି, ଶୁଖୁଆ ଫ୍ରାଏ। ଖୋଲା ହେଲା ଶୁଖୁଆ, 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 ଶୁଖୁଆ।
ବଢିଆ ପାଟି ହେଇଯିବ।
ଆହା, ଶୁଖୁଆର ମଜା କିଛି ଅଲଗା। ଆଉ ସମ୍ଭାଳି ପାରୁନି, ମୁଁ ଯାଉଛି ଖାଇବି ଆଗ।
A few moments later.
ତ ଖିଆ ପିଆ ଏବେ ସରିଲା। ଲାଇଟ୍ ଟାଇଟ୍ ଜଳୁଛି, ଭଲ ଲାଗୁଛି ବୋଲି ସେଥିପାଇଁ ମୁଁ ଆସି ଏଇଠି ଭିଡ଼ିଓଟା କରୁଛି। 9:30 ହେଲାଣି। ଆପଣମାନେ ଖାଇଲେ ନା ନାହିଁ? ଯାଆନ୍ତୁ ଟିକେ ଖାଇବେ। ଆଉ ଆମର ଖିଆ ସରିଲାଣି, ଭାତ, ଡାଲି, ଶୁଖୁଆ ଫ୍ରାଏ। ହଉ, ଯିବା ସାଙ୍ଗମାନେ ଶୋଇବା। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ତବ ତକ के लिए ଜୟ ହିନ୍ଦ, ବନ୍ଦେ ମାତରମ୍।